ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଏକ ଠକକୁ ଅନୁଗୁଳରୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ।
ସୁଙ୍ଗାଡ଼ି ଡାମୁ ଶିମିଳିଗୁଡ଼ା ଅଞ୍ଚଳର ସାଇବର ପୋଲିସ ଷ୍ଟେସନରେ ଆସିକି ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କ ପାଖରୁ ଜଣେ ଲୋକ ଠକି କରି ଘର ବନେଇବ ବୋଲି କହି 20 ଲକ୍ଷ ଟଙ୍କା ନେଇଯାଇଥିଲା। ତ ତାର ଇନ୍ this regard ଆମର cyber police station case number 13/25 under section 318(4) ବିଏନ୍ଏସ୍ରେ registered ହେଇଥିଲା। ତାପରେ ଆଉ ଗୋଟେ ଏଫଆଇଆର୍ ଆମକୁ ପ୍ରଫୁଲ୍ଲ କୁମାର ପାଙ୍ଗି, ଯିଏ ଏଗେନ୍ ସେଇ ସେମିଳିଗୁଡ଼ା ଅଞ୍ଚଳର, ସିଏ ସାଇବର ପୋଲିସ ଷ୍ଟେସନରେ ଆସି କମ୍ପ୍ଲେନ୍ କରିଥିଲେ 23 ଅଗଷ୍ଟ 2025ରେ। ତାଙ୍କ କମ୍ପ୍ଲେନ୍ ଆଧାରରେ ମଧ୍ୟ କେସ୍ ନମ୍ବର 15/2025 ଅଣ୍ଡର ସେକ୍ସନ୍ 318(4) ବିଏନ୍ଏସ୍ରେ ରେଜିଷ୍ଟର୍ଡ ହେଇଥିଲା। ସେ ବି କମ୍ପ୍ଲେନ୍ କରିଥିଲେ, ତାଙ୍କ ପାଖରୁ ସେଇ ସମାନ ଲୋକ ଉପେନ୍ଦ୍ର କୁମାର ମହାନ୍ତି 20 ଲକ୍ଷ ଟଙ୍କା ଠକି କରି ନେଇଯାଇଛି। ତାପରେ ଆମର ଆଇଓ ଯିଏ ଏଇ ଦୁଇଟି କେସ୍ର ଥିଲେ, ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ ସାଇବର ପୋଲିସ ଷ୍ଟେସନର, ତ ସିଏ ଆଉ ତାଙ୍କର ଆଇଆଇସି ସାଇବର ପିଏସ୍ ଗୋଟେ ଟିମ୍ କରି ସେ ଉପେନ୍ଦ୍ର କୁମାର ମହାନ୍ତିକୁ ଯାଇ ଅନୁଗୁଳରୁ ଧରିଲେ। ତାଙ୍କ ପାଖରୁ ଆମେ ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଅଛି, ତାକୁ ଆମେ ଫ୍ରିଜ୍ କରିବା ପାଇଁ ଲେଟର୍ କରିଛୁ। ଆଉ ବି ମଧ୍ୟ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଶିମିଳିଗୁଡ଼ା ଅଞ୍ଚଳର ଡିଫରେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଠକିକି ସେ ପଳେଇଥିଲେ ଅନୁଗୁଳକୁ। ସେ ଶିମିଳିଗୁଡ଼ା ଅଞ୍ଚଳରେ ଗୋଟେ କଣ୍ଟ୍ରାକ୍ଟର ରୂପେ କାମ କରୁଥିଲେ। ଗୋଟେ ଦୋକାନ ତାଙ୍କର ହାର୍ଡ଼ୱେୟାର ଷ୍ଟୋର ଥିଲା। ତ ହାର୍ଡ଼ୱେୟାର ଷ୍ଟୋରରେ ଲଗେଇବାକୁ କହିକି କିଛି ପଇସା ନେଇ ଡିଫରେଣ୍ଟ ଲୋକକୁ ସେ ଠକିକି ଯାଇଛନ୍ତି। ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
କୋରାପୁଟରୁ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।